ଅନୁଗୁଳ ଜିଲ୍ଲାର ପାଲଲହଡ଼ାଠାରେ ଆରମ୍ଭ ହୋଇଥିବା କୋଭିଡ୍ କେୟାର ସେଣ୍ଟର ଫିତା କଟାକୁ ନେଇ ବିଧାୟକ ମୁକେଶ ପାଲ ଏବଂ ଏମ୍ପି ମହେଶ ସାହୁ ମୁହାଁମୁହିଁ। ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ହାତାହାତି ଯାଏଁ କଥା ଯାଇଛି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପାଲଲହଡ଼ାରେ ଆଜି ଏକ କୋଭିଡ୍ କେୟାର ସେଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ସକାଳ ପ୍ରାୟ 10:30 ସମୟରେ ପାଲଲହଡ଼ା ବିଧାୟକ ମୁକେଶ ପାଲ ତାଙ୍କ ସମର୍ଥକଙ୍କ ସହିତ ଆସି ଫିତା କାଟି ଦେଇଥିଲେ। କିଛି ସମୟ ପରେ ଏମ୍ପି ମହେଶ ସାହୁ ନିଜ ସମର୍ଥକଙ୍କ ସହ ସେଠାରେ ପହଞ୍ଚିଥିଲେ। କୋଭିଡ୍ କେୟାର ସେଣ୍ଟର ଉଦ୍ଘାଟନ ହୋଇସାରିଥିବା ଦେଖି ସେ ରାଗି ଯାଇଥିଲେ। ଏହାକୁ ନେଇ ଉଭୟ ବିଧାୟକ ଏବଂ ଏମ୍ପିଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏହା ଦେଖି ଉଭୟଙ୍କ ସମର୍ଥକମାନେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଥିଲେ। ପରିସ୍ଥିତି ଏମିତି ହେଲା ଯେ ଶେଷରେ ସେମାନେ ହାତାହାତି ହେବା ପାଇଁ ପଛାଇ ନଥିଲେ। ଦୀର୍ଘ ସମୟ ଧରି ଏଭଳି ପରିସ୍ଥିତି ଲାଗି ରହିଥିଲା।
ସେ ଯେଉଁ ବ୍ୟବହାର କରିଛନ୍ତି ତାକୁ ଆଗାମୀ ଦିନରେ ପାଲହଡ଼ାବାସୀ ଜବାବ ଦେବେ। ଆମେ କେହି ନୁହଁ, ପାଲହଡ଼ାବାସୀ ଆମକୁ ନିର୍ବାଚିତ କରିଛନ୍ତି। ଯେଉଁଭଳି ଭାବରେ ପୁଣି ଆଜି ଲାଙ୍ଗୁଏଜ କହିଲେ ଯେ ତାଲଚେର ବାଲା ପାଲହଡ଼ା ବାଲାକୁ ଡ୍ୟାସ୍ କରୁଛନ୍ତି ବୋଲି, ଇଏ ବଡ଼ ଦୁଃଖର କଥା। ମୁଁ ନିଶ୍ଚିତ ଭାବରେ କହିବି, ପାଲହଡ଼ାବାସୀ ତାକୁ କେବେ ବି କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ପାଲହଡ଼ା ଯେତେବେଳେ ସେ ଏଣ୍ଟ୍ରି କରିବେ, ପାଲହଡ଼ାବାସୀ ତାଙ୍କୁ ଜବାବ ମାଗନ୍ତୁ, ଆମେ ଇଏ ଲାଙ୍ଗୁଏଜ ଫେରାଅ, ପାଲହଡ଼ାବାସୀଙ୍କୁ କ୍ଷମା ମାଗ।
କାଲି ସବ୍ କଲେକ୍ଟର କଥାବାର୍ତ୍ତା ହେଲା ପରେ 11ଟା ବେଳେ ଟାଇମ୍ ଦିଆଯାଇଥିଲା। 11ଟା ବେଳକୁ ଆସିଲା ବେଳେ ଆମର ମାନ୍ୟବର ବିଧାୟକ ପାଲଲହଡ଼ା ଏଟାକୁ ଫିତା କାଟି ଦେଇଛନ୍ତି ଆରମ୍ଭ ହେଲା ବୋଲି। ମୁଁ କହିଲି, ମୁକେଶ ବାବୁ, ଏ ରାଜନୀତି କ'ଣ? ଏତେ କରୋନାରେ କି ରାଜନୀତି କରାଯାଏ? ବିରୋଧୀ ରାଜନୈତିକ ଦଳ ତୁମ୍ବି ତୋଫାନ କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ତୁମେ ଏ କଥାଟାକୁ ବୁଝିପାରୁନ, ଅଥଚ ଆସିକିରି ନିଜେ କରୋନାର ଫିତାଟାକୁ କାଟି ଦେଇକିରି କ'ଣ ବାହାଦୁରୀ ନେଇଗଲ। ତାପରେ ତା ପିଲାମାନେ ତ ଏଇଠି ଉତ୍କ୍ଷିପ୍ତ ହଉଛନ୍ତି, ଆପଣମାନେ ଶୁଣୁଛନ୍ତି, ମୋର କ'ଣ କହିବାର ଅଛି।